କେତେ ଗେଲ କରୁଛି ଟମିକି ଦେଖୁଛ ତ ମା ଲୋ, ଯେମିତି ଗୋଟେ ମା ଝିଅରେ ମିଳନ।
ହରେ କୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ welcome କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ହିଁ ପ୍ରାର୍ଥନା କରିବି କି ସେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସର୍ବଦା ଖୁସିରେ, ସୁସ୍ଥରେ, ଭଲରେ ରଖନ୍ତୁ। ତ ଚାଲନ୍ତୁ, ମୁଁ ଆଉ ଗପିବି ନାହିଁ, ଆମେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ବ୍ଲଗ୍ଟିରେ କ'ଣ ହେବାକୁ ଯାଉଅଛି। ତ ହଁ ସାଙ୍ଗମାନେ, ମୋର ଗୋଟିଏ ସାଙ୍ଗ ଆସିଛି ମୋ ପାଖକୁ, ତ ସେଥିପାଇଁ ଆମେ ଦୁଇ ଜଣ ପ୍ଲାନିଂ କରିଲୁ। ଥିଲା ଆଗରୁ ପ୍ଲାନ୍ ଥିଲା, କିନ୍ତୁ ଆମେ ତ ମିଶି ନଥିଲୁ। ତ ସେ ବି ବହୁତ ଦିନ ପରେ ମୋ ପାଖକୁ ଆସିଛି। ତ ସେଥିପାଇଁ ଆମେ ବର୍ତ୍ତମାନ କିଛି କପଡ଼ା କିଣିବା ପାଇଁ ମାର୍କେଟକୁ ଯାଉଛୁ, ଡ୍ରେସ୍ ବନେଇବା ପାଇଁ। ତ କପଡ଼ା କିଣିକି ଷ୍ଟିଚିଂ କରିବା ପାଇଁ ଆମର ପ୍ଲାନ୍ ଥିଲା, ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରି ଯାଇଛୁ। ଆଉ ସେଠି ଆମେ କେଉଁଠିକି ଯାଉଛୁ, ଆପଣମାନେ ସବୁ ଭିଡ଼ିଓରେ ଦେଖିବେ ଆଗକୁ। ତ ଚାଲନ୍ତୁ ଦେଖିବା, ଆଉ ସେଠି ଯାଇକି ଆମେ ପହଞ୍ଚିଯିବା ପ୍ରଥମେ। ଚାଲନ୍ତୁ, let's go. Show ସାଙ୍ଗମାନେ, ଆମେମାନେ ସେ ଜାଗାରେ ପହଞ୍ଚିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, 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 ନିଅନ୍ତୁ, ନିଅନ୍ତୁ।
No, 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 no.
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଅଛି ଏଇ ସପ୍ରେ। ତ ଏଠିକାର କପଡ଼ା ମୋତେ ପର୍ସନାଲି ଭଲ ଲାଗେ, ସେଥିପାଇଁ ମୁଁ ଆସିଯାଇଅଛି। ଆଉ ଆମେମାନେ ବି ଦେଖୁଛୁ କ'ଣ କ'ଣ ସବୁ ଭଲ ଲାଗେ, ତ ସେଇ ଅନୁସାରେ ଆମେ ପରଚେସ୍ କରିବୁ। ତ ଆପଣମାନେ ବି ଦେଖନ୍ତୁ ଏବଂ କନେକ୍ଟେଡ଼ ରୁହନ୍ତୁ। ଆଗକୁ କ'ଣ ସବୁ ଆମେ କିଣୁଅଛୁ, ଆପଣମାନଙ୍କୁ ନିହାତି ବ୍ଲଗ୍ରେ ଜଣେଇବୁ। ଦେଖନ୍ତୁ, ଆପଣମାନେ ବି ଦେଖିଦିଅନ୍ତୁ ଟିକେ କେମିତି କ'ଣ ସବୁ କପଡ଼ା। ଏଠି ତ ବହୁତ ଭଲ କପଡ଼ା ମିଳେ, ତା ସହିତ ଶାଢ଼ୀ ଫାଢ଼ୀ ବି ମିଳିଥାଏ। ଦେଖନ୍ତୁ, ଚାଲନ୍ତୁ ଦେଖିଯିବା, ଫାଷ୍ଟ ଦେଖିବା କ'ଣ କ'ଣ ସବୁ ଭଲ ଭଲ।
କପଡ଼ା ଗୁଡ଼ାକ ଏବେ ସବୁ ମାନେ ନୂଆ କିଛି ଆସିନି ନା ଭାଇ? ସେଇ ଆପଣଙ୍କର ଏଇ ଯୋଉ ମାନେ କ'ଣ କରାହବ, ପ୍ରମୋଟ କରାହବ ନା, ଏଇଠି ଆସି ଲୋକ ସବୁ ନେବେ। ମୋତେ କୃଷ୍ଣଟା ଏତେ ବଢ଼ିଆ ଲାଗୁଛି ଆଉ କୁହନା। ବଢ଼ିଆ ହେଇଛି ରାଧା କୃଷ୍ଣ ସବୁ। ଓ ମାଇ ଗଡ୍, କେତେ ସୁନ୍ଦର, ବହୁତ ସୁନ୍ଦର।
120ରେ ମିଟର 20, 120ରେ ମିଟର 20, ସରି, 40ରେ ମିଟର 20, ଆଉ ଗୋଟେ 450ରେ ଦେଢ଼।
ମାର୍କେଟିଂ ଯାଇଥିଲୁ, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଛୁ। ତ ଆମେ କ'ଣ କ'ଣ ଆଣିଲୁ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଏ କପଡ଼ାଟା ଆଣିଛି, ଦେଖାଯାଉଛି ତ? ଏ କପଡ଼ାଟା ଆଣିଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ମୁଁ ମୋ ପାଇଁ ଆଣିଛି, ମୋ ସାଙ୍ଗର ମୋର ଯାଇଥିଲୁ, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଟିକେ ସି ଗ୍ରୀନ୍ କି କୋଉ କଲର୍ ବି ମୁଁ କନଫ୍ୟୁଜ୍ ଅଛି। ଆପଣମାନେ ଜାଣିଥିବେ, ଟିକେ କମେଣ୍ଟ ବକ୍ସରେ ଲେଖିଦେବେ ଏଇଟା କୋଉ କଲର୍। କଲର୍ ଏତେ ଭଲ ଲାଗିଲା, ତ ମୁଁ ନେଇ ଆସିଛି ଷ୍ଟିଚ୍ କରିବା ପାଇଁ। ତାପରେ ତାର ଏଇଟା ମୁଁ ପ୍ୟାଣ୍ଟ କରିବା ପାଇଁ ଷ୍ଟ୍ରେଟ୍ ପ୍ୟାଣ୍ଟ ବି ସେ ଏ କପଡ଼ାର ହେଲା, ଏଇ କପଡ଼ାର ଷ୍ଟ୍ରେଟ୍ ପ୍ୟାଣ୍ଟ କରିବା ପାଇଁ ବି ଏ କପଡ଼ା ନେଇ ଆସିଛି। ଦେନ୍ ତାପରେ ଏଇଟା ତାର ଅସ୍ତର କପଡ଼ା। ତ ଇଏ ଗୋଟେ ପିସ୍, ଇଏ ପୁରା ସାର୍ଟ ଗୋଟେ ହବ, ଗୋଟେ କୁର୍ତ୍ତି ଟାଇପ୍ର ସାର୍ଟ ସିଲେଇବି, ଦେନ୍ ଷ୍ଟ୍ରେଟ୍ ପ୍ୟାଣ୍ଟ ସିଲେଇବି। ତ ଇଏ ଗୋଟେ ସେଟ୍ ଆସିଗଲା, ଏଇଟା କେବଳ ମୋର, ଏଇଟା ରଖାଗଲା। ଦେନ୍ ତାପରେ ଦେଖନ୍ତୁ, ଏଇଟା ପୁରା ବ୍ଲୁ କଲର୍, ସ୍କାଏ ବ୍ଲୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମୋ ସାଙ୍ଗ ତା ପାଇଁ ଆଣିଛି, ତାକୁ ଭଲ ଲାଗିଲା, ତ ସେଥିପାଇଁ ସେ ନେଇ ଆସିଛି। ଆପଣମାନେ ବି ଦେଖନ୍ତୁ, କୁହନ୍ତୁ କେମିତି ହେଇଛି। ଏଇଟା ଗଲା, ୟାର ପାଇଁ ବି ଅସ୍ତର କପଡ଼ା ଆସିଛି ଏଇଟା। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତିକା କପଡ଼ା ଆଣିବା ପାଇଁ, ତ ଆସିଯାନ୍ତୁ କଟକ। ଏଇଟା ଗୋଟେ ସରିଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଏଇଟା କି କଲରଟାରେ? ଏଇଟା ବି ସେଇ ଟାଇପ୍ର ଗ୍ରୀନ୍, ଟିକେ ଲାଇଟ୍ ଗ୍ରୀନ୍ କଲରଟା ବହୁତ ବଢ଼ିଆ ଦେଖାଯାଉଛି। ଏଇ କପଡ଼ାଟା ବି ଆମେ ଆଣିଛୁ, ସବୁ ନେଟ୍ର ହିଁ କପଡ଼ା ଆମେ ନେଇ ଆସିଛୁ ଷ୍ଟିଚିଂ କରିବା ପାଇଁ। ତ ତାର ଅସ୍ତର କପଡ଼ା ଏଇଟା, ଇଏ ସରିଲା। ଏଇଟା ଗୋଟେ ପିସ୍ କପଡ଼ା ପିସ୍ ଆଣିଛୁ ହ୍ୱାଇଟ୍ର ଷ୍ଟ୍ରେଟ୍ ପ୍ୟାଣ୍ଟ ବନେଇବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି କମେଣ୍ଟ କରିବେ। ତ ଏଗୁଡ଼ାକ ସବୁ ଲେଗିନ୍ସ ପ୍ୟାଣ୍ଟ ଆଣିଛୁ ଲେୟାର, ଆପଣମାନେ ଜାଣିଥିବେ ବହୁତ ଭଲ ବ୍ରାଣ୍ଡ, ତ ନେଇ ଆସିଛୁ ଆମେମାନେ। ଏତିକି ହିଁ ଆମର ସପିଂ। ଦେଖନ୍ତୁ।
ତ ସାଙ୍ଗମାନେ, ଆମେମାନେ କ'ଣ କ'ଣ ସବୁ କିଣିଲୁ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲୁ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ହେଇଯାଇଛି ରାତି ଆଉ ଏଠି ବସିଛନ୍ତି ଦୁଇ ସାଥୀ। ତ ଆପଣମାନେ ଦେଖିପାରୁଥିବେ ଆମର ବଡ଼ ଟମି କେତେ ସୁନ୍ଦର ଭାବରେ ସେ ଛୁଆକୁ ଗେଲ କରୁଛି ପୁରା।
No, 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 no.
ବହୁତ ବଢ଼ିଆ କିନି ତାର କେୟାର ନେଉଛି। କିନ୍ତୁ ସେ ତା ନିଜ ଛୁଆ ନ ହେଲେ ବି ସେ ତାକୁ ନିଜ ଛୁଆ ବୋଲି ହିଁ ଭାବିକି ସେ କେତେ ସ୍ନେହ କରୁଛି। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ ଆକ୍ଚୁଆଲି ଗୋଟେ ମା ଓ ଗୋଟେ ଛୁଆ ମଧ୍ୟରେ ସତରେ କେତେ ଗୋଟେ ସୁନ୍ଦର ସମ୍ପର୍କ। ସିଏ ମଣିଷ ହୁଅନ୍ତୁ କିମ୍ବା ପଶୁ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, କିନ୍ତୁ ମା ଓ ଶିଶୁ କଥା ଆସିଲା ମାନେ ସେଠି ସବୁବେଳେ ସ୍ନେହ, ସମ୍ପର୍କ ଆଉ ବନ୍ଧନର କଥାଟା ଆମମାନଙ୍କ ମନକୁ ଆସିଥାଏ। ତ ଛାଡ଼ନ୍ତୁ, ମୁଁ ତ ସବୁବେଳେ ଟିକେ ବେଶୀ ଗପି ଦିଏ, ଆପଣମାନେ ବି ବୋରିଂ ହେଇଯାଉଥିବେ। ଆଉ ତା ପୂର୍ବରୁ ମୁଁ କହି ରଖୁଛି କି ଏଇ ଯେଉଁ ହ୍ୱାଇଟ୍ ବାଲା ଟମିଟା, ଆମର ଛୋଟିଆ ଟମିଟା, ତା ନାଁ କିଛି ଦିଆହେଇନି, ସେଥିପାଇଁ ମୁଁ ବି ତାକୁ ବି ଟମି କହିଦେଉଛି। ଆଉ ସେ ବର୍ତ୍ତମାନ ଗୋଟିଏ ରାତି ପାଇଁ ଆମମାନଙ୍କ ପାଖକୁ ଆସିଛି। ଆଉ ଦୁଃଖ ବି ଲାଗୁଛି ସେ କାଲି ପଳେଇଯିବ, କିନ୍ତୁ ଛାଡ଼ନ୍ତୁ, ଯିଏ ଯେଉଁଠି ରହିବାର ଥିବ ତ ରହିବ। କିନ୍ତୁ ଆମମାନଙ୍କ ପାଖରେ ଯେତିକି ମାନେ ଗୋଟେ ରାତି ରହିଲେ ବି ଆମମାନଙ୍କ ପାଖରେ ଯେତିକି ସମୟ ସେ ରହିବ, ଆମେମାନେ ତା ସହିତ ପୁରା ବଢ଼ିଆ କିନି ତା ସହିତ ଟାଇମ୍ ସ୍ପେଣ୍ଡ କରୁଛୁ। ଆପଣମାନେ ବି ଦେଖନ୍ତୁ ଆମେମାନେ ତା ସହିତ କ'ଣ କ'ଣ କରୁଛୁ, ଆଉ ସିଏ ଆମମାନଙ୍କ ପାଖକୁ କେମିତି ଆସୁଛି, କ'ଣ କରୁଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, କନେକ୍ଟେଡ଼ ରୁହନ୍ତୁ, ଆଗକୁ ଦେଖିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା।
କାହିଁ ଦେଖୁଛି, କ'ଣ କରୁଛି? ଟମିର ମୁହଁ ଦେଖାଯାଉନି, ଏ କଳା ଏତେ ହେଇଯାଇଛି।
ଏଇ ଦେଖ ଦେଖ ଦେଖ।
ଗେଲ ହଉଛନ୍ତି ଲୋ ବାଲୋ। ଟମି କେତେ ଭଲ ଆଣ୍ଟି ନା?
ତା ଗେଲ କରୁଛି।
ଦେଖିଲ, ଆମେ ଭାବୁଛୁ ସେ ତାକୁ ଈର୍ଷା କରୁଥିଲା।
ଏ ଚାଟିଲାଣି ତାକୁ।
ସିଏ ପୁରା, ଇଏ ପୁରା ଛାନିଆ ହେଇଯାଇଛି। କୁଣିଆ ଘରୁ ଆସିଲେ ଆମେ ଯେମିତି ମୁହଁ ଗୁଡ଼ା କରୁନୁ।
ଚିହ୍ନି ନାହିଁ ନା ଜାଣି ନାହିଁ।
ତା ସାମ୍ନାରେ ଆକୁ ଆଉଁସ ଆଉଁସ, ଖାଲି ଆଉଁସ।
ଆଲୋ ନା, କାମୁଡ଼ି ଦବ ଯଦି ରାଗରେ। ନା ନା ନା।
ନାଇଁ ନାଇଁ, ଛୋଟିଆଟା କାମ, ଛୋଟିଆ ଗୁଡାକ।
ଇଏ କାମୁଡ଼ି ଦବ ଯଦି ରାଗରେ କାଇଁ?
ଟମି କେତେ ଗେଲ କରୁଛି ଲୋ ମା ଲୋ।
କାମୁଡ଼ି ଦବ ରେ ଶିବୁ, ଏ କାମୁଡ଼ି ଦବ।
ସୁନ୍ଦରିଆଟେ ହେଇଛି।
ଯୋଉ
ଏମାନେ କେମିତି ହଉଛନ୍ତି, ୟାଙ୍କୁ ଟିକେ ଦେଖ। ଇଏ ଗୋଟେ ମାନେ ଇଏ କେତେ ସୁନ୍ଦର। ଏ ହାଏ କହିଦିଅ, ହାଏ କହିଦିଅ। ଏଇ ଏ ବେବି, ହାଏ କହିଦେଲୁ। ଇଏ ବେବି ନା ଏ ସେ ପୁରା ୟା ଚେହେରା ଦେଖିଲେ ହସିଲେ, ଟମିର ଛୁଆ ଭଳି ହିଁ ଦେଖାଯାଉଛି। ଏ ପପି, ହାଏ କହିଦେଲୁ, ହାଏ କହିଦେ, ହାଏ କହିଦେ। ଇଏ ବାପା, ମତେ କାମୁଡ଼ି ଦେବ ଲୋ। ଇଏ ପୁରା ଦେଖୁନୁ, ତାକୁ ଦେଖ ସିଏ।
ତଳେ ଥୋଇଦେ, ତଳେ ଥୋଇଦେ, ଗଳିଗଲେ। ସେଠି ନାହିଁ, ସେଠି ନାହିଁ, ଏଇଠି ତଳେ ଛାଡ଼।
ଆଉ ମୁଁ କେମିତି ଲାଗୁଛି ରେ ତୋତେ? ବହୁତ ଭଲ ଲାଗୁଛି ନା? ତାକୁ ଧରିକି କାଲି ତାକୁ ଧରିକି ଟିଉସନ୍ ଯିବା, ସେ ପାଠ ପଢ଼ିବ ଆମ ସହିତ।
ଡାଉନ୍।
ବେବି, ତତେ କେମିତି ଲାଗୁଛି? ତୁ ବେବି ପୁରା କେତେ କହୁଛି। ଟମି ଦେଖୁଛନ୍ତି ମା ଲୋ, ଯେମିତି ଗୋଟେ ମା ଝିଅ ମିଳନ ହଉଛି ନା? କି ମା ଲୋ, ଟମି ଦେଖ କି ସୁନ୍ଦର ମିଳନ ତାଙ୍କର। ଓ, ଇଏ ପଳେଇଗଲା, ହାରିଗଲା, ବେଶୀ ସ୍ନେହ ପାଇଗଲା ତ। ଦୁଃଖ ଲାଗୁଛି, ପଳେଇବ କାଲି। ଆମେ କାଲି ଆକୁ ଲୁଚେଇ ଦେବା ଗଜାଡ଼ି ଭଳିଆ। ଆମ ଟମି ଦେଖିଲ, ଆମ ଟମି ଦେଖ କେମିତି ବସିଛି। ଏମାନେ ଦେଖୁନ, ଇଏ କେମିତି ହଉଛନ୍ତି ଦେଖ। ଗ୍ୟାସ୍ ହେଇଗଲା। ତୁ ଯେମିତି ହାଇଲୋ ହାଇଲୋ। ବାବା, ବାବା, କ'ଣ କହିବ ଲୋ? ରିଷି ବାପା, ରିଷି ବେଟା, କ'ଣ କହିବ? କହିଦେଲ ଟିକେ। ହାଇ କହିଦେଲ, ହାଇ କହିଦେଲ, ହାଇ କହିଦେଲ। ଦେଖ, ସିଏ ତାର ପ୍ରତିଛବିକୁ ମିରରରେ ଦେଖିକି ତାକୁ ଚାହିଁଛି ଆଶ୍ଚର୍ଯ୍ୟ ହେଇକି। ତା ଲୁକ୍ଟା ଦେଖ। କେମିତି ଲାଗୁଛି ରିଷିକୁ ଧରିକି? ବହୁତ ବଢ଼ିଆ। ସେ ବୁଲି ଯା ଯା, ବୁଲି ଯା, ଗିରି ଗିରି ଚାହିଁଛ, କାଇଁ ଟାଇଁ ଟାଇଁ ଚାହିଁଛ। ଚାଲ, ବାହାରକୁ ଯିବା ମୋ ସହିତ। ସେ ମୋ ବେଡ଼୍ରେ ଛାଡ଼ିଦେବ, ସେ ବଢ଼ିଆ
ସୁନ୍ଦରୀର କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ବେଶୀ ସୁନ୍ଦର।
ଟମି ତା ସ୍ଥାନରେ ସୁନ୍ଦର, ଇଏ ଆ ସ୍ଥାନରେ ସୁନ୍ଦର, ହଁ ନା ନାଇଁ କହ? ଟମିଟା ବି ତ କଳା ହେଲେ କ'ଣ ହେଲା, ସେ ବି ତ ଆମର ସୁନ୍ଦରୀଟା।
ଶୁଣୁ, ଆଖି ବୁଜୁନୁ, ଶୋଇବୁ। କିନ୍ତୁ ବସି ଦେଖିବୁ କୋଳରେ।
ତ ଆଉ ତୋର ୟାର ଦି ଭଉଣୀ ଭଳି ଦେଖାଯାଉଛ ନା? ଦେଖୁନୁ ତା ମୁହଁ ତୋ ମୁହଁଟା ଧରୁନୁ, ତୋ ମୁହଁ ପାଖରେ ତା ମୁହଁଟା ଦେଖ, ପୁରା ଦି ଭଉଣୀ ଭଳି ଦେଖାଯାଉଛ। ଦେଖାଯାଉନାହାନ୍ତି? ଦି ଭଉଣୀ। ୟା ନା ଟ୍ରିସି, ତୋ ନା ଋଷି। ରିଷି ଋଷି।
ନା ନା, ଆନା ହଉଛି ଅପୁ, କାରଣ ଏଇ ପୁଅଟା ନା।
ଇଏ ଝିଅଟା ବା।
ପୁଅ।
କେମିତି ଜାଣିଲୁ?
ଏଇଟା ମତେ
ଓହୋ ଲୋ, ପୁଅଟା ଲୋ, ପୁଅଟା ଲୋ, ପୁଅଟା ଲୋ। ମୁଁ ତାକୁ ସୁନ୍ଦରୀ ବୋଲି କହୁଛି। ମୁଁ ଏପର୍ଯ୍ୟନ୍ତ ଜାଣିଥିଲି ସେ ଝିଅଟା ବୋଲି। ଏରେ, ସେ ଠିକ୍ ଠାକ୍ ଚାଲି ପାରୁଛି ତ? ଯା, ତା ବାହାରକୁ ନେଇଯା।
ବାହାରକୁ ଚାଲ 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 ରିଷି।
ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଆଗରୁ କହିଥିଲି କି ଟମି, ଯେଉଁ ଛୋଟ ଟମି, ତାକୁ ମୁଁ ରିଷି ବୋଲି ଡାକେ। ତ ରିଷି ବର୍ତ୍ତମାନ ଆମ ପାଖରେ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ସେ ଗୋଟିଏ ରାତି ପାଇଁ ହିଁ ଆସିଛି। ତ ସେ ଗୋଟିଏ ରାତି ହେଉନା କାହିଁକି, ଆମେ ତା ସହିତ ବହୁତ ହି ମିଶି ଯାଇଥିଲୁ। ସେ ବି ଆମମାନଙ୍କ ସହିତ ଟିକେ ପ୍ରଥମେ ପ୍ରଥମେ ଟିକେ ସେ ମିଶି ପାରୁନଥିଲା ଟିକେ ତାକୁ, ମାନେ ଆମେମାନେ ଯେମିତି ଜଣଙ୍କ ଘରକୁ ଗଲେ ମିଶିବା ପାଇଁ ଆମମାନଙ୍କୁ ଟିକେ ଟାଇମ୍ ଲାଗେ, ଆଉ ତାପରେ ଆମେ ମିଶିଯାଉ। ତ ଏକ୍ଜାକ୍ଟ ସିଚୁଏସନ୍ ତା ପକ୍ଷେ ହେଇଥିଲା। ସେ ଆମମାନଙ୍କ ସହିତ ଟିକେ ମିଶି ପାରୁନଥିଲା, ତାପରେ ବହୁତ ମିଶି ଯାଇଥିଲା, ଆଉ ବହୁତ ମିଶି ସାରିଲା ପରେ ପଳେଇଗଲା। ବହୁତ ବି ଦୁଃଖ ଲାଗୁଛି ମୋତେ, ଏବେ ବି ଭିଡ଼ିଓ ଦେଖିଲେ ବହୁତ କଷ୍ଟ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ରିଷି ଚାଲି ଯାଇଛି, ତ ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି, କାରଣ ଭିଡ଼ିଓ କରିବାର ସେ ଚାଲିଯିବାର ବୋଧେ ଆଜିକି 3-4 ଦିନ ହେଇଯିବ। ତ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକେଇଛି। ତ ଭିଡ଼ିଓ ଏଡ଼ିଟ୍ କଲାବେଳେ ବି ବହୁତ ମିସ୍ କରୁଥିଲି। ବାସ୍, ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ତା ପାଇଁ ପ୍ରେ କରିବି କି ରିଷି, ତୁ ଯେଉଁଠି ବି ଥା ଭଲରେ ଥା ଆଉ ଭଲ ଭଲରେ ବଡ଼ ହେଇଯା। ବାସ୍, ତୁ ତ ଆମ ଭାଗ୍ୟରେ ନାହୁଁ, କିନ୍ତୁ ତୁ ଆମ ହୃଦୟରେ ସବୁବେଳେ ଅଛୁ। ଭଲ ହେଇଯା ବାସ୍, ତୋ ଦେହ ସବୁବେଳେ ଭଲରେ ରହୁ ଆଉ ତୁ ଭଲ ହେଇଯା। ଲଭ୍ you Rishi, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ମୁଁ ଏଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନେ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମୁଁ ଆଗକୁ ବ୍ଲଗ୍ କରିବା ପାଇଁ ଉତ୍ସାହିତ ରହିବି। ତ ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ଆଉ ମୁଁ ସାଙ୍ଗମାନେ ଅବିକା ରହିଲି, ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, thank you.